ଦେଖନ୍ତୁ ଜୁସ୍ ଦୋକାନ, ଆମ୍ବ ଥୁଆ ହେଇଛି କେମିତି ସାଇଜ ହେଇ। ଚୁଡ଼ି ସେଣ୍ଟର। ଲସି ଦୋକାନ। ସାଙ୍ଗମାନେ, ଏବେ ମୁଁ ବାହାରି ଆଇଲି ହାଟ ଭିତରୁ। ଏବେ ଅଲଗା ମାର୍କେଟକୁ ଟିକେ ଯାଉଛୁ, କାମ ଅଛି, କିଛି କିଣାକିଣି କରିବାର ଅଛି। ଏଇ ଏଠି ସବୁ କାର୍ପେଟ, ବେଡ଼ସିଟ୍ ତ କାର୍ପେଟ କଭର ସବୁ ଅଛି ଏଠି। ପ୍ଲାଷ୍ଟିକ୍ ଦୋକାନ ସବୁ। ଏ ପାଣି ବୋଟଲ କେତେ ଲେଖା ହେବ ରେଟ୍?
60।
ଗୋଟେ 60। ସେଟ୍?
ଏଟା ଗୋଟା 30 ଟଙ୍କା, 2 ଟଙ୍କା ଦେଇଛି 50।
50 ଟଙ୍କା। ଏଠି ସବୁ ଏ ବାସନ କୁସନ, ଭେରାଇଟି ବାସନ ଏଠି, କଡ଼େଇ, ଏ ଭେରାଇଟି ପ୍ଲେଟ୍, ତାଟିଆ, ସବୁ ଜିନିଷ ଏଠି ଆଭେଲେବୁଲ୍। ଏ ଡିସ୍ ଭାଇ କେତେ ଲେଖା? ବଡ଼ ଡିସ୍?
କିଲୋ ହିସାବ।
କିଲୋ ହିସାବରେ?
କିଲୋ 350।
ଏ ସିଲଭର ଭଳିଆ କି ୟାକୁ କିଲୋ ହିସାବ କରିଦେଉଛନ୍ତି? ଏ ପାପୋଛ ଗୁଡ଼ା କେତେ ଲେଖା ଭାଇ? ଏ ପାପୋଛ କେତେ ଲେଖା? ଏଇଟା ଛିଣ୍ଡି ଯିବ।
ଏଇଟା 270।
ସତରେ ଯେ ଏପଟେ କ୍ୱାଲିଟି ଏତେ ଭଲ ନୁହେଁ।
ଭଲ କ୍ୱାଲିଟିଟା, ତାର ଶସ୍ତା ବାଲା ଅଛି 160।
ଏ କପ୍ ସେଟ୍, କପ୍ କେତେ ଲେଖା ଭାଇ?
20 ଟଙ୍କା ଗୋଟା, ଛଅଟା 100।
ଛଅଟା 100। ବଢ଼ିଆ ବଢ଼ିଆ କାଚ ଗ୍ଲାସ୍ ସବୁ ସେଟ୍ରେ। ଏ କସ୍ମେଟିକ୍ ଷ୍ଟୋର୍, ଡ୍ରେସ୍ ଦୋକାନ ପାଖରେ। ଏଇଠି ସବୁ ନାଇଟ୍ ଡ୍ରେସ୍ ଷ୍ଟଲ୍ ସବୁ ପଡ଼ିଛି ଦେଖ।
ଏଠି ଏଇ ଦେଖନ୍ତୁ ଡ୍ରେସ୍ ଦୋକାନ, ସବୁ ଡ୍ରେସ୍ ଷ୍ଟଲ୍ ଏଇଠି। ଶାଢ଼ୀ ମଲ୍ ସବୁ ଭିତରେ ରହିଗଲା, ଆଉ ଟିକେ ଟାଇମ୍ ଲାଗିଥାନ୍ତା, ଭିତରକୁ ଯାଇଥିଲେ ରେକର୍ଡ଼ିଂ କରିବାକୁ। ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଆସିଥିଲୁ ଲଙ୍କା ସଫା ଏଇଠୁ ନେବୁ ଫଳ, ଆଉ ଭିତରକୁ ଗଲେ ହବ, ଯେଉଁଠି ନେଇଯାଇଥିବେ।
दिक्कत नहीं है। तो तू गांव जाएगा?
ଆଉ ଏପଟରେ ଇଏ କୋଳି ସବୁ ମାଛି ବସୁଛନ୍ତି। ଅଙ୍ଗୁର କେତେ ଲେଖା? ହଁ, ଟିକେ ପରିବା ଥୁଆ ହେଇଛି, ବାଇଗଣ, ଭେଣ୍ଡି, କଲରା।